ସେ ପ୍ରଥମ କ'ଣ କରୁଛନ୍ତି ନା, ଗୋଟେ ବିଏମସି I card କୋଉଠି ଯୋଗାଡ଼ କରୁଛନ୍ତି, ଫେକ୍ I card ଯୋଗାଡ଼ କରୁଛନ୍ତି।
ଆଉ ସେତେବେଳେ ମୁଁ ଫୋନ୍ ଲଗେଇଲି, ତାଙ୍କ ଫୋନ୍ ରିଙ୍ଗ ହେଲା, କିନ୍ତୁ ତା ପରଦିନ ଠାରୁ ଆଉ ସେ ଫୋନ୍ ଲାଗୁନି। ପଇସା ନେଇକି ଯିବା 2 ଘଣ୍ଟା ପରେ ମୋତେ ଫୋନ୍ କରି କହିଲା, ପ୍ରଦୀପ ବାବୁ, ଆପଣଙ୍କର ଫର୍ମ ଫିଲ୍ଅପ୍ କରିକି ମୁଁ ସ୍କ୍ୱାଡ଼ ଅଫିସରେ ଡିପୋଜିଟ୍ କରିଦେଇଛି।
କିଛି ଦଲାଲ ମାନେ ଏବେ ସକ୍ରିୟ ହେଇଯାଇଛନ୍ତି।
ମୁଁ ଯେତେବେଳେ 3 ଦିନ ହେଲା ତାଙ୍କୁ ଫୋନ୍ରେ ସମ୍ପର୍କ କରିବାକୁ ଚାହୁଁଛି, ଫୋନ୍ ଲାଗୁନି, ସେଇଠୁ ମୁଁ ଜାଣିଲି ଯେ ମୁଁ ଠକାମିର ଶିକାର ହେଇଛି।
ରାଜଧାନୀରେ ବୁଲୁଛନ୍ତି ପୁଳା ପୁଳା ନକଲି ବିଏମସି ଅଧିକାରୀ, ଯେଉଁମାନେ କି ଉଠା ଦୋକାନୀମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଲୋନ୍ର ପ୍ରଲୋଭନ ଦେଖାଇ ଟଙ୍କା ଠକି ନେଉଛନ୍ତି। ଏଭଳି ଜଣେ ଖାରବେଳ ନଗରର ଅଞ୍ଚଳର ଜଣେ ଉଠା ଦୋକାନୀ ଠକାମିର ଶିକାର ହେବା ପରେ ସେ ଖାରବେଳ ଥାନା ଆସିଛନ୍ତି ଅଭିଯୋଗ ଦେବା ପାଇଁ। ତାଙ୍କଠାରୁ ବୁଝିବା ପ୍ରକୃତରେ ତାଙ୍କର ସେ କିଭଳି ଭାବରେ ଠକାମିର ଶିକାର ହେଲେ ଆଉ ଠକ ଜଣକ କ'ଣ କହି ତାଙ୍କଠାରୁ ଠକି ନେଲା ଆଉ ସେ କେତେବେଳେ ଜାଣିଲେ ଯେ ସେ ପ୍ରକୃତରେ ଠକାମିର ଶିକାର ହୋଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ପ୍ରଦୀପ ସାବତ, ୟୁନିଟ୍ 3ରେ ମୋର ଚାହା ପାନ ଦୋକାନ।
କ'ଣ ହେଲା ଘଟଣା ଆମର? ଆପଣ ଖାରବେଳ ଥାନା ଆସିଛନ୍ତି, ଗୋଟେ କମ୍ପ୍ଲେନ୍ ଦେଉଛନ୍ତି ଯେ ଆପଣଙ୍କ ଠାରୁ ଲୋନ୍ ବିଏମସି ଅଧିକାରୀ ଜଣକ ଲୋନ୍ ଦେବେ କହି ଠକି ନେଇଛନ୍ତି। କ'ଣ ସେ ଘଟଣା?
ହଁ, ସେ ଆସି ପ୍ରଥମେ କହିଲେ, ଏଇ ଫର୍ମ ଫିଲ୍ଅପ୍ କରିବ, ଏଇଆ ଏଇଆ ଡକୁମେଣ୍ଟ ଦେଲେ ଆପଣଙ୍କୁ ଗୋଟେ। ମୁଁ ଦୋକାନରେ ଥିଲି, ସେ ଆସିଲେ। ମୁଁ ତାଙ୍କୁ ଆଗରୁ କେବେ ଚିହ୍ନିନି କି ଜାଣିନି। ଆଉ ସେମାନେ କହିଲେ ଗୋଟେ 1,82,000 ଅନୁଦାନ ଆସୁଛି, ପୁରୁଣା ଦୋକାନୀମାନଙ୍କୁ ଦିଆହେଉଛି, ଆଉ ସେଇଟା ସୁଝିବାକୁ ପଡ଼ିବନି, ଆଉ ଏଇଆ ଏଇଆ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ।
କ'ଣ କ'ଣ ସବୁ ଡକୁମେଣ୍ଟ?
ଡକୁମେଣ୍ଟ ମାନେ ସେ କହିଲେ ଟ୍ରେଜେରୀ ଚାଲାଣ ଗୋଟେ କେତେ ଟଙ୍କା ଲେଖିଛନ୍ତି ସେ କାଗଜରେ, ଆଉ ଆଇପିଓ ତିନିଟା, ଆଧାର ଜେରକ୍ସ, ଏସବୁ ଦେବାକୁ ପଡ଼ିବ। ଯାଇକି ଫର୍ମ ଫିଲ୍ଅପ୍ କରିକି ସ୍କ୍ୱାଡ଼ ଅଫିସ୍ କଳ୍ପନା ଛକରେ ସେଠି ଫର୍ମଟା ଦେଇକି ଆସିବାକୁ ପଡ଼ିବ। ଆଉ ସିଏ କହିଲେ, ମୁଁ ଏଇଟା କରିଦେଉଛି, ମୋତେ କିଛି ପଇସା ଦେଇଦିଅ, ମୁଁ ଚାଲାଣ ଆଉ ଆଇପିଓ ଗୁଡ଼ାକ ନେଇକି ଆସିକି ମୁଁ କରିଦେବି। ଆଉ କରିଦେଇକି ମୋର ସେଇ ରସିଦ, ଯେଉଁ ଫର୍ମଟା ଫିଲ୍ଅପ୍ କଲେ, ତାର ରସିଦଟା ତଳକୁ ଖଣ୍ଡେ ଚିରିକି ମୋତେ ଦେଇକି ଗଲେ। କହିଲେ, କାଲି ଅଫିସର ଆସିଲେ ଏଇ ରସିଦଟା ଦେଖେଇବ, ଦେଖେଇବା ପରେ ସେମାନେ ଏଇଠି ତୁମକୁ ଲକ୍ଷେ ଟଙ୍କା ଦେବେ, ଆଉ ଯେଉଁ 82,000 ଟଙ୍କା ସେଇଟା ଆଉ ଦୁଇଟା ଇନଷ୍ଟଲମେଣ୍ଟରେ ଦିଆଯିବ।
ସେ କ'ଣ ଅଫିସର ମାନେ ଯାଞ୍ଚ କରିବାକୁ ଆସିବେ?
ହଁ, ସେମାନେ ଡାଇରେକ୍ଟ ଦୋକାନୀ ଦେଖିବେ, ଦୋକାନ ଦେଖିକି ସେ ଯେଉଁ ଫର୍ମର ରସିଦ ଦେଖିବେ, ଦେଖିଲା ପରେ ଦେବେ। ଏହା କହିକି ତାପରେ ତାଙ୍କ ନାଁ ଆଉ ଫୋନ୍ ନମ୍ବର ଦେଇକି ଗଲେ। ଆଉ ସେତେବେଳେ ମୁଁ ଫୋନ୍ ଲଗେଇଲି, ତାଙ୍କ ଫୋନ୍ ରିଙ୍ଗ ହେଲା, କିନ୍ତୁ ତା ପରଦିନ ଠାରୁ ଆଉ ସେ ଫୋନ୍ ଲାଗୁନି।
ଆପଣ ତାଙ୍କ ସହିତ କଥା ହେଇଥିଲେ? ଫୋନ୍ ଯୋଗେ କିଛି କଥା ହେଇଥିଲେ?
ନା, ସିଏ ପଇସା ନେଇକି ଯିବା 2 ଘଣ୍ଟା ପରେ ମୋତେ ଫୋନ୍ କରି କହିଲା, ପ୍ରଦୀପ ବାବୁ, ଆପଣଙ୍କର ଫର୍ମ ଫିଲ୍ଅପ୍ କରିକି ମୁଁ ସ୍କ୍ୱାଡ଼ ଅଫିସରେ ଡିପୋଜିଟ୍ କରିଦେଇଛି, କାଲି ସକାଳ 9ଟାରେ ଆମେ ଯାଇକି ପହଞ୍ଚିବୁ।
ଆପଣ ଆଜ୍ଞା କେତେବେଳେ ଜାଣିଲେ ଯେ ଆପଣ ଠକାମିର ଶିକାର ହୋଇଛନ୍ତି ଏବଂ ସେ ଠକ ଜଣକ ବିଏମସି ଅଫିସର କହିକି ଆପଣଙ୍କୁ ଠକିକି ପଇସା ନେଇ ପଳେଇଛି?
ମୁଁ ଯେତେବେଳେ 3 ଦିନ ହେଲା ତାଙ୍କୁ ଫୋନ୍ରେ ସମ୍ପର୍କ କରିବାକୁ ଚାହୁଁଛି, ଫୋନ୍ ଲାଗୁନି, ସେଇଠୁ ମୁଁ ଜାଣିଲି ଯେ ମୁଁ ଠକାମିର ଶିକାର ହେଇଛି। ତାପରେ ଆମର ଉଠା ଦୋକାନର ସଭାପତିଙ୍କୁ ମୁଁ ଜଣେଇଲି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଉଠା ଦୋକାନୀ ମହାସଂଘର ସଭାପତି ଅଛନ୍ତି, ପ୍ରତାପ ବାବୁ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ବିଭିନ୍ନ ସମୟରେ ଉଠା ଦୋକାନୀମାନଙ୍କୁ ସହଯୋଗ କରୁଛନ୍ତି। ଇଏ ଗୋଟେ ନିଆରା ଗୋଟେ ଠକ ବୋଧେ ରାଜଧାନୀରେ ମାତିଛି, ଯିଏକି ଲୋକଙ୍କୁ କହୁଛି ତମେ ଲୋନ୍ ଦିଏ, ତମକୁ ଲୋନ୍ କରେଇଦେବି, ପଇସା ସୁଝିବନି କହିକି ପଇସା ଠକି ନେଉଛନ୍ତି।
ନାଇଁ, ଏଇଟା ହେଉଛି ତ ଗୋଟା ମାନେ ଗୋଟା ଭିନ୍ନ ଧରଣର ଠକ ଆକୁ କୁହାଯିବ, ନିଆରା ଠକ। ସେ ପ୍ରଥମ କ'ଣ କରୁଛନ୍ତି ନା, ଗୋଟେ ବିଏମସି I card କୋଉଠି ଯୋଗାଡ଼ କରୁଛନ୍ତି, ଫେକ୍ I card ଯୋଗାଡ଼ କରୁଛନ୍ତି, ବେକରେ ପକାଉଛନ୍ତି। ହଠାତ୍ ସେ ଯାଇକି ଦୋକାନ ପାଖରେ ପହଞ୍ଚୁଛନ୍ତି ଯେ ମୁଁ ବିଏମସିରୁ ଆସିଛି ଆଉ ଆପଣଙ୍କୁ ବର୍ତ୍ତମାନ ବିଏମସି ତରଫରୁ 1,82,000 ଟଙ୍କା ଅନୁଦାନ ଦିଆଯିବ। ଇଏ କହିଲେ, ବିଏମସି ତରଫରୁ ମଧ୍ୟ କରୋନା ଆଉ ଫନି ବେଳେ ମିଳୁଥିଲା, କାଳେ ଇଏ ସେଇଭଳିଆ ହେଇଥିବ କ'ଣ ଭାବିକି ଇଏ ସେଠୁ କହିଲେ, ହଉ ଠିକ୍ ଅଛି, କ'ଣ କରାଯିବ ନା ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ, ଏଲ୍ଓଆର୍ କପି ଦିଅନ୍ତୁ, ଟ୍ରେଡ୍ ଲାଇସେନ୍ସ ଦିଅନ୍ତୁ, ଯାହା ଯାହା ଅଛି ବିଏମସିର ରୁଲ୍ ଅନୁସାରେ ଉଠା ଦୋକାନ ପାଖରେ କାଗଜ ତାକୁ ମାଗନ୍ତି। ଇଏ ସେଠୁ କାଗଜ ଦେବେ, କହିବାକୁ ଗୋଟେ ଜେରକ୍ସ କରିଦିଅନ୍ତୁ, ଓରିଜିନାଲ୍ କାହିଁ ନେବୁ? ସେ ସେଠୁ ଜେରକ୍ସ କରିକି ଦେବେ। ଜେରକ୍ସ କରିକି ଦେଲା ପରେ ସେ ସେଠୁ କହିବେ, ଆଧିରେ ଆପଣ ଯେହେତୁ 1,82,000 ଟଙ୍କା ପାଇବେ, ତା ପାଇଁ ଆଇପିଓ ଖର୍ଚ୍ଚ ହେବ ଆଉ ଆପଣ ଆଇପିଓ କରନ୍ତୁ। ଇଏ ସେଠୁ ଯେହେତୁ ଦୋକାନୀ ଜଣେ ଦୋକାନରେ ବସିଥିବ, ସେ ଆଇପିଓ କ'ଣ ଭଲ ମନ୍ଦ କ'ଣ ଇଏ କିଛି ଜାଣେ ନା, ଗୋଟେ ଫର୍ମ ଧରିକି ଆସିଥିବେ। ସେ ଫର୍ମର ଉପର ପଟେ ବିଏମସି ଷ୍ଟାମ୍ପ ମରା ହେଇଥିବ, ତଳ ପଟେ କିଛି ତାର ଷ୍ଟାମ୍ପ ନଥିବ। ସେ ଯେଉଁଟା ଚିରିକି ଆପଣଙ୍କୁ ଦେବେ, ତା ଦେହରେ କିଛି ଷ୍ଟାମ୍ପ ନଥିବ। ସେ ସେଇଠୁ କ'ଣ କରୁଛନ୍ତି ନା, ସେଇଠୁ ଆପଣଙ୍କ ସାମ୍ନାରେ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ କରି ଓରିଜିନାଲଟା ନେଇଯିବେ, ତା ତଳ ପଟୁ ଖଣ୍ଡେ ଚିରିକି ଦେଇଦେବେ, ଯେଉଁଥିରେ କି ବିଏମସି ଷ୍ଟାମ୍ପ ନଥିବ। ସେଇଠୁ କହିବେ, ଆ ଦେହରେ ଯେଉଁ ଆଇପିଓ ହରିକା ଲାଗିବ ଆପଣଙ୍କର ବିଏମସି, କିଏ କୁହନ୍ତି ଉତ୍ତର ଜୋନ୍ରେ, କିଏ କୁହନ୍ତି ମଧ୍ୟମ ଜୋନ୍ରେ, କିଏ କୁହନ୍ତି ରେଣ୍ଟାଲ ଜୋନ୍ରେ, ଯିଏ ଯେଉଁ ଏରିଆରେ ଠକ ସେଇ ହିସାବରେ ତା ଜୋନ୍ ଅନୁସାରେ ତା ବାଣ୍ଟି ନେଇଯିବେ। କହିବ ଏଇ ଜୋନ୍ରେ ଆମେ ଆକୁ ଡିପୋଜିଟ୍ କରିବୁ। ଆଉ କିଏ ଆସିକି ପଇସା ଦେବ ନା, ବିଏମସିର 5-6 ଜଣ ସ୍କ୍ୱାଡ୍ ଅଫିସର ମାନେ ଆସିକି ଆପଣଙ୍କୁ ପଇସା ଇନକ୍ୱାରି କରିବେନି, ଇନକ୍ୱାରି କରିବା ସହିତ ପଇସା ବି ଦେବେ, ସାଙ୍ଗେ ସାଙ୍ଗେ ପଇସା ଦେବେ, ବାଇ ହ୍ୟାଣ୍ଡ ପଇସା ଦେବେ, ନହେଲେ ଆପଣଙ୍କୁ ଚେକ୍ ଦେବେ। ଆଉ ଦ୍ୱିତୀୟ କିସ୍ତିଟାକୁ ଧୀରେ ଧୀରେ ସେମାନେ ଦେବେ, କିନ୍ତୁ ପ୍ରଥମ କିସ୍ତି ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେବେ। ଦୋକାନ ଭାବିଲା ଏମିତି କ'ଣ ହେଇଛି, ହଁ ଠିକ୍ ଅଛି ଦେଖିବା।
ନା ଆଇପିଓ ବାବଦରେ କାହାକୁ କହିଛି 1000 ଟଙ୍କା, କାହାକୁ କହିଛି 2000 ଟଙ୍କା, ଯାହାକୁ ଯାହା ଯୋଉଠି ଲୋକ ଦେଖିକି କହିଛନ୍ତି, ଦୋକାନୀମାନେ ଦେଇଛନ୍ତି। ଦେଲା ପରେ ନମ୍ବର ବି ଦେଇଛନ୍ତି, ତା ନାଁ ବି ଲେଖିଛନ୍ତି କି ପଣ୍ଡା, ତା ନାଁ ବି ଗୋଟେ ଲେଖା ହେଇଛି ପ୍ରକାଶ ତ୍ରିପାଠୀ, ମୋବାଇଲ ନମ୍ବର ଲେଖାହେଇଛି, ବିଏମସି ସ୍କ୍ୱାଡ୍ ବୋଲି ଲେଖାଯାଇଛି, ବିଏମସି ଅଫିସର ବୋଲି ଲେଖାଯାଇଛି। ସେ ସବୁ ନିଜେ ତା ହାତରେ ଲେଖିକି ଦେଇଛି। ଦେଲା ପରେ ଏମାନେ ସେଠୁ ବିଶ୍ୱାସ କଲେ। ବିଶ୍ୱାସ କଲା ପରେ ତାଙ୍କ ସବୁ ପଇସା ନେଇଗଲେ। ତାପରେ ସେଠୁ ଯେଉଁଦିନ ଆସିବା କଥା ଯେତେବେଳେ ନ ଆସିଲେ, ଦୋକାନୀମାନେ ଯେତେବେଳେ ଫୋନ୍ କଲେ ଯେ କାହିଁ ନା, ସେତେବେଳକୁ ମୋବାଇଲ ସୁଇଚ୍ ଅଫ୍।
ଆଜ୍ଞା, ଇଏ ଗୋଟେ ଗ୍ୟାଙ୍ଗ କି?
ସୁଇଚ୍ ଅଫ୍ ପରେ ସେ ସେଠୁ ମହାସଂଘ ସଭାପତି ହିସାବରେ ଜଣେଇଲେ। ମୁଁ ସେଠୁ ବିଏମସି, ଆପରେ ସେଠୁ BMC commissioner, sorry, deputy commissioner, joint କମିଶନରକୁ phone କରି ପଚାରିଲି। ସେମାନେ ମଧ୍ୟ ମନା କଲେ। ଅଜୟ ସାର୍ ଏବଂ ଶୁଭେନ୍ଦୁ ସାର୍ ମନା କଲେ, କହିଲେ ନାଇଁ ନାଇଁ, ଏମିତି କିଛି ଆମ ବିଏମସି ତରଫରୁ ନାହିଁ। ତାପରେ ଆମେ ବାଧ୍ୟ ହେଲୁ ଇଏ ଆଶ୍ରୟ ଥାନାର ଆଶ୍ରୟ ନେବା ପାଇଁ।
ଗୋଟେ ଗ୍ୟାଙ୍ଗ ଚାଲିଛି, ଗ୍ୟାଙ୍ଗ ଗୋଟେ।
ମୋତେ ଏବେ ଲାଗୁଛି କିଛି ଦଲାଲ ମାନେ ଏବେ ସକ୍ରିୟ ହେଇଯାଇଛନ୍ତି। ଯୋଉ ଦଲାଲ ମାନେ ଉଠା ଦୋକାନୀ ଫେକ୍ ଆଇଡି କେତେବେଳେ କରିଦେଉଛନ୍ତି, ଫେକ୍ ରେଜିଷ୍ଟ୍ରେସନ କେତେବେଳେ କରିଦେଉଛନ୍ତି, ଫେକ୍ କରି ଦୋକାନୀମାନଙ୍କୁ କେତେବେଳେ ମିଛ ସତ କହିକି ତାଙ୍କ ଭିତରେ ମଧ୍ୟ ନାଟ ତାମସା କରୁଛନ୍ତି। ଏଇଭଳି ଯୋଉ ଫେକ୍ ଆସୁଛନ୍ତି, ବିଏମସି ସଦାବେଳେ ସତର୍କ ରହିବା ଦରକାର। କାହିଁକି ନା ଏଇଟା ମୋର ବୋଧେ 32 ବର୍ଷ ହେଲାଣି ଉଠା ଦୋକାନୀମାନଙ୍କ ଆନ୍ଦୋଳନରେ। ବହୁତ ସମୟରେ ଯୋଉ ଠକମାନେ ହେଇଛି, ଆମେ ତାଙ୍କୁ ଧରିଛୁ। ଏବେ ନୂଆ ଠକ ଏକ ପ୍ରକାର ଆଇଛନ୍ତି।
ବିଏମସିର ଯେହେତୁ I card use କରୁଛନ୍ତି, ବିଏମସିର ଲୋଗୋ ୟୁଜ୍ କରୁଛନ୍ତି, ଆପଣ ଅନୁରୋଧ କରିବେ କି ବିଏମସିର ଅଧିକାରୀଙ୍କୁ ସେମାନେ ବି ଗୋଟେ କେସ୍ କରନ୍ତୁ?
ମୁଁ କହିଛି ଅଲରେଡ଼ି। ସେମାନେ ଅଲରେଡ଼ି ତାଙ୍କର ଗୋଟେ କ'ଣ କରୁଛନ୍ତି, ସିଏ ମଧ୍ୟ ଦେବେ ଆକୁ କାହାକୁ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର କରି। ଆମେ ଆଗେ ଏଫଆଇଆର କରିଦେଲୁ, ଏଫଆଇଆର କପି ତାଙ୍କୁ ପଠେଇଦେବୁ ଯେ ଆମେ ଏଫଆଇଆର କରିଛୁ, ଆପଣ ମଧ୍ୟ ଏଫଆଇଆର ଦିଅନ୍ତୁ। ମୁଁ ବିଏମସିର 100% ଆବଶ୍ୟକତା ରହିଛି ଏବଂ ବିଏମସି ଏଫଆଇଆର କରିବା ନିହାତି ଦରକାର।
ଆବଶ୍ୟକତା ଅଛି।
ଅନ୍ୟ କେସ୍ରେ ଯେମିତି ଏଫଆଇଆର କରୁଛନ୍ତି, ଏ କେସ୍ରେ ମଧ୍ୟ ଏଫଆଇଆର କରିବା ଦରକାର। କାହିଁକିନା ବିଏମସି ଅଣ୍ଡରରେ ହିଁ ଉଠା ଦୋକାନୀ ମାନେ, ସେଥିପାଇଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ମଧ୍ୟ ଅଛି। ବିଏମସି ଏଫଆଇଆର କରିବା ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଉଠା ଦୋକାନୀ ମହାସଂଘର ସଭାପତି ଏବଂ ଯିଏ ଠକାମିର ଶିକାର ହୋଇଛନ୍ତି ଦୋକାନୀଙ୍କ ପ୍ରତିକ୍ରିୟା, କିଭଳି ଭାବରେ ବିଏମସିର I card, ବିଏମସିର ଲୋଗୋ ବ୍ୟବହାର କରି ଲୋନ୍ ଦେବା ନାଁରେ ନିରୀହ ଉଠା ଦୋକାନୀମାନଙ୍କୁ ଠକୁଛନ୍ତି ଏବଂ ସେମାନଙ୍କ ଠାରୁ ଟଙ୍କା ନେବା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି ସମ୍ପୃକ୍ତ ଦଲାଲ ଜଣକ। ଏବେ ଯାହାକୁ ନେଇ ଖାରବେଳ ଥାନାରେ ଅଭିଯୋଗ ମଧ୍ୟ ହେଉଛି। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।